ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଭୁଲି ଯାଉଛନ୍ତି ନୈତିକତା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧସ୍ତନ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ଘଟଣା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପୀଡ଼ିତ ଅଧ୍ୟାପକ ମାନସିକ ଦୁଶ୍ଚିନ୍ତାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗ ପାଖରେ ଅଭିଯୋଗ ପରେ ପୋଲିସର ଖୋଳତାଡ଼ ଆରମ୍ଭ ହୋଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବିଜ୍ଞାନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକଙ୍କୁ ମାନସିକ ନିର୍ଯାତନା। ପଦାର୍ଥ ବିଜ୍ଞାନର ଅଧ୍ୟାପକ ଜିତୁ ମୁଠମାଝୀ ନିଜ ବିଭାଗର ମୁଖ୍ୟ ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନାମରେ ଆଣିଛନ୍ତି ଜାତିଆଣ ଆକ୍ଷେପ ଅଭିଯୋଗ। ତଦନ୍ତରେ ବିଳମ୍ବ ଓ କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବାରୁ ଅଧ୍ୟାପକ ମୁଠାମାଝୀ ମାନସିକ ଦୁଶ୍ଚିନ୍ତାରେ। ପୂର୍ବରୁ କଲେଜ ଗଭର୍ଣ୍ଣିଂ ବଡି ସଭାପତି ଆଭ୍ୟନ୍ତରୀଣ କମିଟି ଗଠନ କରି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତରବରିଆ ଭାବରେ ତଦନ୍ତ ରିପୋର୍ଟ ପ୍ରସ୍ତୁତ ହୋଇଥିବା ଅନୁଭବ କରି ଗଭର୍ଣ୍ଣିଂ ବଡି ସଭାପତି ବିସ୍ତୃତ ରିପୋର୍ଟ ଦେବାକୁ ପୁଣି କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତର ନେଉଥିବାରୁ ଆସିକା ଏସ୍ଡିପିଓ ଆଭ୍ୟନ୍ତରୀଣ ତଦନ୍ତ କମିଟିର ସମସ୍ତ ସଦସ୍ୟ, ଅଭିଯୋଗକାରୀ ଅଧ୍ୟାପକ, ସାକ୍ଷୀ ଅଧ୍ୟାପକ ଓ ଅଭିଯୁକ୍ତ ଅଧ୍ୟାପକଙ୍କୁ ପଚରାଉଚରା କରିଛନ୍ତି।
3 ମାସ ପାଖାପାଖି ହେଲା ମୁଁ ମାନସିକ ନିର୍ଯାତନା ପାଉଛି, କାରଣ ମୋ ବିଭାଗ ମୁଖ୍ୟ ଡକ୍ଟର କେଶବ ଚନ୍ଦ୍ର ଷଡ଼ଙ୍ଗୀ ମୋ ନାଁରେ ବା ମୋ କାଷ୍ଟରେ ସେ ବିଭିନ୍ନ ଥର ମୋତେ କହି ଆସିଛନ୍ତି, ଡିରୋଗେଟରୀ ରିମାର୍କ ଗୁଡ଼ା ପାସ୍ କରୁଛନ୍ତି। ତାଙ୍କୁ ମୁଁ ଶାନ୍ତିପୂର୍ଣ୍ଣ ତାଙ୍କୁ କହିଛି ବି, ସାର୍ ଏଗୁଡ଼ା କହିବାଟା ଭଲ ନୁହଁ, ବଟ୍ ଆକ୍ଚୁଆଲି ସେ ସବୁବେଳେ ସେମିତି କହି ଆସୁଛନ୍ତି। ମେ ମାସରେ 3 ତାରିଖ ଦିନ ସେ ମୋତେ ପୁଣି ଡିରୋଗେଟରୀ ରିମାର୍କ ପାସ୍ କରିଥିଲେ, ଯେଉଁଟାକି ମୋତେ ମୋ କଲିଗ୍ ମାନେ କହିଥିଲେ। ତାପରେ ମୁଁ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର କୁ ଜଣାଇଥିଲି।
ଅଧ୍ୟକ୍ଷ ସାଇନ୍ସ କଲେଜ ହିଞ୍ଜିଳିକାଟୁ ଅଟୋନମସ୍ ପ୍ରେସିଡେଣ୍ଟ ସାର୍ଙ୍କ ନିର୍ଦ୍ଦେଶରେ ପୁଣି ଆଉଥରେ ବର୍ତ୍ତମାନ ସାକ୍ଷ୍ୟ ପ୍ରଦାନ କରାଯାଇଛି 34 ଜଣଙ୍କର। ଗୋଟେ ଜାତିଆଣ ଭାବ ଗୋଟେ ଉପରେ ଆସିଛି ଅଭିଯୋଗଟି।
ଅଧ୍ୟାପକ ମୁଥାମାଝୀଙ୍କୁ ମେ 3ରେ ପଦାର୍ଥ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଷଡ଼ଙ୍ଗୀ ଆପତ୍ତିଜନକ ଜାତିଆଣ ଆକ୍ଷେପ କରିବା ସହିତ ବିଭିନ୍ନ ଧମକ ଦେଇଥିଲେ। ନିଜର ସମ୍ମାନ ହାନି ହେଉଥିବା ଦର୍ଶାଇ ମେ 9 ତାରିଖରେ ମହାବିଦ୍ୟାଳୟର ଗଭର୍ଣ୍ଣିଂ ବଡି ସଭାପତି, ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କଲେଜ ଅଧ୍ୟକ୍ଷ ଅଧ୍ୟାପକ ମୁଠମାଝୀଙ୍କ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଧ୍ୟାପକ ମୁଠମାଝୀ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି ସୁରକ୍ଷା ଲୋଡ଼ିଛନ୍ତି।
ମୁଁ କୌଣସି ଲୋକକୁ ସେମିତି ଜାତିଆଣ ମନୋଭାବରେ କେବେ କହିନି କି କହିବାର ମୋର କେବେ ଉଦ୍ଦେଶ୍ୟ ନାହିଁ। ଏଇଟା ଆକ୍ଚୁଆଲି ଆରମ୍ଭ ହେଇଛି ଯେତେବେଳେ ଆମର ଗୋଟେ ପବ୍ଲିସର ଆସିକି 12ଟି ବହି, କିଛି ବହି ଦେଇକିରି ଡିପାର୍ଟମେଣ୍ଟରେ ଗଲେ। ସେ ବହି ଗୁଡ଼ାକ ଜଣେ ଅଧ୍ୟାପକ ଧରି ପଳେଇଲେ ଆଉ ତାଙ୍କୁ ଯେତେବେଳେ ମୁଁ ମାଗିଲି, ସେ କହିଲେ ମୁଁ ଦେବିନି। ତାପରେ ମୁଁ ସାଙ୍ଗ ବି କଥାବାର୍ତ୍ତା କରୁନଥିଲି। ତାପରେ ସେ ଆମର ପିଜି ପିଲାଙ୍କର ବି ପେପର ଯେଉଁ କରେକ୍ସନ୍ କଲେ, ସବୁ ବହୁତ ପିଲାଙ୍କୁ ଫେଲ୍ ହେଲେ ଆଉ ସେମାନଙ୍କୁ ବି ସେ ଜଣେଇଲେ, ତୁମେ 0 1 2 ଆଣିଛ। ତାପରେ ସେ ପିଲା ଯେତେ ମୋ ପାଖକୁ ଆସିଲେ, ମୁଁ ଖାତା ଗୁଡ଼ା ଦେଖିଲା ବେଳକୁ ଖାତାରେ ଲେଖା ଅଛି। ମୁଁ କହିଲି ଗୋଟେ କାମ କରନ୍ତୁ, ଏଇଟା କରେକ୍ସନ୍ କରନ୍ତୁ। ଠିକ୍ କରେକ୍ସନ୍, ସବୁ ପିଲା ପାସ୍ ହେଲେ। ସେଇ ରାଗକୁ ଧରିକିରି ଏସବୁ ହେଇଛି।
ଜାତିଆଣ ମନୋଭାବ ଯଦି ଏଇ କଥାଟି ଯଦି ସତ୍ୟ ହୋଇଥାଏ, ତାହେଲେ ଗୋଟେ ଅପରାଧ ଧରି ଦିଆଯିବ। କୌଣସି ବ୍ୟକ୍ତିଙ୍କୁ ଆମେ ଆମର ଅଧିକାର ନାହିଁ ଯେ କାହାର ଜାତି ଉପରେ ନେଇକି ଆମେ କିଛି ଟିପ୍ପଣୀ ଦେବା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।